ଖୋର୍ଦ୍ଧା ଓ ଜଗତସିଂହପୁରରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିଛନ୍ତି। 5T ଆଉ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନୂତନ ଦାୟିତ୍ୱ ନେଇଥିବା ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅବସରରେ ଖୋର୍ଦ୍ଧାର 7 ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କାର 2763ଟି ପ୍ରକଳ୍ପ ଏବଂ ଜଗତସିଂହପୁରର 4 ନିର୍ବାଚନ ମଣ୍ଡଳୀରେ 99 କୋଟି 2922ଟି ପ୍ରକଳ୍ପର ଘୋଷଣା କରିଛନ୍ତି ନବୀନ। ଜନଶୁଣାଣି ଅଭିଯୋଗ ଭିତ୍ତିରେ ଉଭୟ ଜିଲ୍ଲା ପାଇଁ ଅନୁଦାନ ଘୋଷଣା କରିଥିବା ବେଳେ ସେ ମଧ୍ୟରେ ଅନେକ ମଠ, ମନ୍ଦିର ଏବଂ ଶିକ୍ଷାନୁଷ୍ଠାନର ବିକାଶ ସାମିଲ ରହିଛି। ଜଗତସିଂହପୁର ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ପାରୁଲ ପଟୱାରୀ ଉପସ୍ଥିତ ଥିଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ, ଏଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ବିକାଶର ନୂଆ ଫର୍ଦ୍ଦ। ଏବଂ ଏଥିରେ ଯେତେ ପ୍ରକାର ମଠ ମନ୍ଦିରର ସୁରକ୍ଷାଠାରୁ ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ସୁରକ୍ଷାଠାରୁ ଆରମ୍ଭ କରି ଯେତେ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ଏ ସବୁ ସେଥିରେ ପ୍ରତିଫଳିତ ହେବ।